ସ୍ୱାମୀ ଫିଲ୍ମ ହିରୋ ଭଳି ଟ୍ରେନ୍ ସହିତ ରେସ୍ ଲଗାଇ କାର୍ ଚଳାଇବାକୁ ଲାଗିଲେ। ହଁ ଦର୍ଶକ ବନ୍ଧୁ, ଏହା କେଉଁ ଫିଲ୍ମର ସିନ୍ ନୁହେଁ, ଏହା ଏକ ସତ୍ୟ ଘଟଣା। ସ୍ତ୍ରୀଙ୍କ ରାଗ ସ୍ୱାମୀଙ୍କ ବୁଦ୍ଧି ହଜାଇଦେଲା, ଜାଣିପାରିଲେନି କରୁଛନ୍ତି କ'ଣ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଘଟାଇଲା ତୁମୁଳ କାଣ୍ଡ। ସ୍ତ୍ରୀଙ୍କର କ୍ରୋଧକୁ ସ୍ୱାମୀଙ୍କ ଉତ୍ପାତ। ବିଚରା ଷ୍ଟେସନରେ ଘାଣ୍ଟି ହେଲେ ପୋଲିସ ଆଉ ସାଧାରଣ ଲୋକେ। ହଁ ଦର୍ଶକ ବନ୍ଧୁ, ବୁଧବାର ବିଳମ୍ବିତ ରାତିରେ ଗ୍ୱାଲିୟର ରେଳ ଷ୍ଟେସନରେ ଏଭଳି ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଣେ ଯୁବକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ ଅଭିମାନ କରି ବାପ ଘରକୁ ଚାଲି ଯାଉଥିଲେ। ଆଉ ଏତିକି ବେଳେ ସ୍ତ୍ରୀଙ୍କୁ ଅଟକାଇବା ପାଇଁ ସ୍ୱାମୀ ନିଜ କାରକୁ ସିଧା ପ୍ଲାଟଫର୍ମ ନମ୍ବର 1 ଭିତରେ ପୁରାଇ ଫିଲ୍ମ ଷ୍ଟାଇଲରେ ଟ୍ରେନ୍ ସହିତ ରେସ୍ ଲଗାଇଥିଲେ। ତେବେ ସ୍ୱାମୀ ଜଣଙ୍କର ହୋସ୍ ଟିକେ ବେକାବୁ ଥିଲା, କାରଣ ସେ ନିଶାରେ ଥିଲେ। ତେବେ ମଦ୍ୟପ ଯୁବକଙ୍କ ଏହି କାର୍ଯ୍ୟ ଯାତ୍ରୀ ଏବଂ ରେଳ କର୍ମଚାରୀଙ୍କ ପାଇଁ କ୍ଷଣକରେ ବିପଦର କାରଣ ପାଲଟିଥିଲା। ସେ ନିଜ ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ଟ୍ରେନ୍ ସହିତ ରେସ୍ ଲଗାଇଦେଲେ। ଗ୍ୱାଲିୟର ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1ରେ ପହଞ୍ଚି କାରକୁ ଦ୍ରୁତ ଗତିରେ ଚଲାଇଥିଲେ, ଯେଉଁଥିପାଇଁ ପ୍ଲାଟଫର୍ମରେ ଥିବା ଯାତ୍ରୀମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା। ଯିଏ ଯୁଆଡ଼େ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ଏହି ସମୟରେ ଟ୍ରେନ୍ଟି ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ଏବଂ ଯାତ୍ରୀମାନେ ଟ୍ରେନ୍ରେ ଚଢ଼ୁଥିଲେ। ଟ୍ରେନ୍ ଆଗକୁ ବଢ଼ିବା ପୂର୍ବରୁ ଯୁବକ ଏହି କାଣ୍ଡ ଘଟାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ରେଳବାଇ ପୋଲିସ ଯୁବକଙ୍କୁ କାବୁ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କାରଟିକୁ ଜବତ କରି ଯୁବକ ଜଣକୁ ଅଟକାଇ ରଖିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।